ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 20 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି। ରାଜ୍ୟ ସରକାରଙ୍କର 9 ଦିନ ମଧ୍ୟରେ 10 ବଡ଼ ଯୋଜନା ଘୋଷଣା। ଜାଣନ୍ତୁ କ'ଣ ସବୁ ଯୋଜନା ଘୋଷଣା କରାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଛି। ସେହିପରି ଆଜିଠାରୁ ମହିଳାମାନଙ୍କୁ ମିଳିବ 10,000 ଟଙ୍କା, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମିଳିବ 10,000 ଏବଂ 9,000 ଟଙ୍କା। ଏହା ସହିତ ପାଣିପାଗକୁ ନେଇ ମଧ୍ୟ ବଡ଼ ଖବର ଆସିଛି। ଅନ୍ୟପଟେ ନିର୍ବାଚନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ସବୁ ରହିଛି। କ୍ରିକେଟ ସମ୍ପର୍କିତ କିଛି ଖବର ରହିଛି। ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। 3047ଟି ପରୀକ୍ଷା କେନ୍ଦ୍ରରେ ଆଜିଠାରୁ ପରୀକ୍ଷା କରାଯିବ। ପରୀକ୍ଷାର ଆଜି ପ୍ରଥମ ଦିନରେ ମାତୃଭାଷା ପିଲାମାନେ ପରୀକ୍ଷା ଦେବେ। ପରୀକ୍ଷାର ସୁପରିଚାଳନା କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବନ୍ଦୋବସ୍ତ କରିଛି। ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପ୍ରଥମ ଥର ଲାଗି ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାକୁ ୱାଚ୍ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଚଳିତ ବର୍ଷ 5,50,000ରୁ ଅଧିକ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ନମ୍ବର 2, ଆଜି ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ପଶ୍ଚିମ ଓଡ଼ିଶା। ସମ୍ବଲପୁର ପରେ ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି। 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଆଜି ଲୋକାର୍ପଣ କରାଯିବ। ଏହାଦ୍ୱାରା ବରଗଡ଼ ଏବଂ ଏହାର ଆଖପାଖ ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ବରଗଡ଼ରେ 106 କୋଟି ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ମଧ୍ୟ ଆଜି ଲୋକାର୍ପଣ କରାଯିବ। ସେପଟେ ଆଜି ନୃସିଂହନାଥ ମନ୍ଦିର ପୀଠର ବିକାଶ ରୂପାନ୍ତରଣର ପ୍ରକଳ୍ପର ଲୋକାର୍ପଣ କରାଯିବ। 23 କୋଟି ଟଙ୍କାରେ ନୃସିଂହନାଥ ମନ୍ଦିରର ଉନ୍ନତିକରଣ ହୋଇଛି। ନମ୍ବର 3, ଆଜିଠାରୁ ମହିଳାଙ୍କୁ ମିଳିବ 10,000 ଟଙ୍କା। ମାଆମାନଙ୍କୁ ନବୀନ ସରକାରଙ୍କର ବଡ଼ ଉପହାର। ବଢ଼ିଛି ମାଆମାନଙ୍କର ମମତା ଯୋଜନାର ସହାୟତା ରାଶି। ମମତା ଯୋଜନାର ସହାୟତା ରାଶି ପୂର୍ବରୁ 5,000 ଟଙ୍କା ଦିଆଯାଉଥିବା ବେଳେ ଏବେ ଏହାକୁ 10,000 ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ତେବେ ଆଜିଠାରୁ 25 ତାରିଖ ମଧ୍ୟରେ ହିତାଧିକାରୀମାନଙ୍କୁ ବକେୟା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ନୂଆ ମମତା ଯୋଜନାରେ ଦୁଇଟି କିସ୍ତିରେ ହିତାଧିକାରୀମାନଙ୍କର ଖାତାରେ ଜମା କରାଯିବ ସିଧାସଳଖ ଟଙ୍କା। ନମ୍ବର 4, ଦମ୍ ଦେଖାଇବ କଂଗ୍ରେସ। ଆସନ୍ତାକାଲି ଦମ୍ ଦେଖାଇବେ ନୂଆ ମହିଳା ସଭାପତି ମୀନାକ୍ଷୀ। ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। 21 ତାରିଖ ଅର୍ଥାତ୍ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଆୟୋଜନ କରାଯିବ ମହିଳା ସମାବେଶ। ଏ ନେଇ ସଭାପତି ମୀନାକ୍ଷୀ ବାହିନୀପତି ସୂଚନା ଦେଇଛନ୍ତି। ମହିଳା ସଭାପତି ହେବା ପରେ ଆକ୍ସନ ମୋଡକୁ ଆସିଛନ୍ତି ମୀନାକ୍ଷୀ। ସଭାପତି ହେବା ପରେ ପ୍ରଥମ ଥର ପାଇଁ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ମୀନାକ୍ଷୀ। 21 ତାରିଖରେ କଂଗ୍ରେସ ଭବନରେ କରାଯିବ କଂଗ୍ରେସର ବିଶାଳ ସମାବେଶ। ନମ୍ବର 5, ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା ମାର୍ଚ୍ଚ 1 ତାରିଖ ଦିନ କଟକ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମାକୁମାରୀ ଓଡ଼ିଶା ସେବା ପକ୍ଷରୁ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 1973 ମସିହାରେ ସ୍ଥାପିତ ହୋଇଥିବା ଏହି ବ୍ରହ୍ମାକୁମାରୀ ଓଡ଼ିଶା ସେବାକୁ ଇତିମଧ୍ୟରେ 50 ବର୍ଷ ପୂରି ସାରିଛି। ଏହାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମାର୍ଚ୍ଚ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ନମ୍ବର 6, ମାର୍ଚ୍ଚ 1ରେ ଟିକେଟ୍ ଘୋଷଣା କରିବ କଂଗ୍ରେସ। ଆଉ କିଛି ଦିନ ପରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନର ତାରିଖ। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ପ୍ରସ୍ତୁତ ହୋଇସାରିଛନ୍ତି ସବୁ ରାଜନୈତିକ ଦଳ। ଏହାରି ମଧ୍ୟରେ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି କଂଗ୍ରେସ। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ ରାଜ୍ୟ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଆସନରେ ଟିକେଟ୍ ଘୋଷଣା କରାଯିବ ବୋଲି ଗତକାଲି ପ୍ରଦେଶ କଂଗ୍ରେସ କମିଟି ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ସାଧାରଣ ନିର୍ବାଚନ ପାଇଁ ଆଗୁଆ ଟିକେଟ୍ ପ୍ରଦାନ ପାଇଁ କଂଗ୍ରେସର କମିଟିରେ ନିଷ୍ପତ୍ତି ହୋଇଛି। ନମ୍ବର 7, ଛାତ୍ରୀମାନଙ୍କୁ ମିଳିବ 10,000, ଛାତ୍ରମାନଙ୍କୁ ମିଳିବ 9,000। କିଛିଦିନ ପୂର୍ବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରତ୍ୟେକ ଛାତ୍ରୀଙ୍କୁ 10,000 ଟଙ୍କା ଦେବାକୁ ଘୋଷଣା କରାଯାଇଥିଲା। ସେହିପରି ଷ୍ଟୁଡେଣ୍ଟ ସ୍କଲାରସିପ୍ରେ ଛାତ୍ରମାନଙ୍କୁ 9,000 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଆଜି ଅର୍ଥାତ୍ 20 ତାରିଖରୁ 25 ତାରିଖ ମଧ୍ୟରେ ଏହି ଟଙ୍କା ଛାତ୍ରଛାତ୍ରୀମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବ ବୋଲି ଘୋଷଣା କରାଯାଇଛି। ଜିଲ୍ଲାସ୍ତରୀୟ ନୂଆ ଓ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଭି.କେ. ପାଣ୍ଡିଆନ ଏନେଇ ସୂଚନା ଦେଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପାଖରେ ଯଦି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, କଲେଜ ପରିଚୟ ପତ୍ର ବା ଆଇଡି କାର୍ଡ଼, ଏହା ସହିତ ପାସପୋର୍ଟ ସାଇଜ୍ ଫଟୋ ରହିବା ଆବଶ୍ୟକ। ଆବେଦନ କରିବା ସମୟରେ ଦସ୍ତାବିଜ ସହିତ ଫଟୋକପି ପ୍ରଦାନ କରାଯିବ।
ନମ୍ବର 8, ଡକ୍ଟର ହରେକୃଷ୍ଣ ମହତାବ ଲାଇବ୍ରେରୀକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ରୂପାନ୍ତରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଭୀମଭୋଇ ପାଠାଗାରକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରର ରୂପାନ୍ତରଣ କାର୍ଯ୍ୟକ୍ରମ ଓଡ଼ିଶା ଖଣି ନିଗମ ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପନ୍ନ କରାଯାଇଛି। ଏହି ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ ତଥା ନୂତନ ରୂପ ଭୁବନେଶ୍ୱରସ୍ଥିତ ବାପୁଜୀ ନଗରଠାରେ ପ୍ରସ୍ତୁତ ହୋଇଥିବା ସନ୍ଥକବି ଭୀମଭୋଇ ପାଠାଗାରରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ନମ୍ବର 9, ରାଜ୍ୟର ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ରାଜ୍ୟର ଆଉ 5 ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ୍। ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ଜିଲ୍ଲାର 700ଟି ପଞ୍ଚାୟତରେ 205ଟି ବସ୍ ଚାଲିଲା। ଏହାଦ୍ୱାରା ରାଜ୍ୟର 44 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ତେବେ ଏହି ଲକ୍ଷ୍ମୀ ବସରେ ମାତ୍ର 5 ଟଙ୍କା ମୂଲ୍ୟରେ ବସରେ ଯିବା ଆସିବା କରିପାରିବେ ଲୋକେ। ସେହିଭଳି ଛାତ୍ରଛାତ୍ରୀମାନେ ମଧ୍ୟ 5 ଟଙ୍କାରେ ଯାତ୍ରା କରିପାରିବେ। ମହିଳାମାନେ ମଧ୍ୟ 5 ଟଙ୍କାରେ ବସରେ ଯାତ୍ରା କରିପାରିବେ। ନମ୍ବର 10, ଆଜିଠାରୁ ଆନ୍ଦୋଳନ କରିବେ ବିଦ୍ୟୁତ କର୍ମଚାରୀ। 6 ଦିନରେ ପହଞ୍ଚିଲା ବିଦ୍ୟୁତ କର୍ମଚାରୀଙ୍କ ଆନ୍ଦୋଳନ। ସର୍ବନିମ୍ନ ମଜୁରୀ ବୃଦ୍ଧି, ସମାନ କାର୍ଯ୍ୟକୁ ସମାନ ଦରମା, ଠିକା କର୍ମଚାରୀମାନଙ୍କ ଦ୍ୱାରା ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ଆଦି ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ବିଦ୍ୟୁତ କର୍ମଚାରୀ। ପୂର୍ବରୁ ମହାସଂଘ 31 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ ଟାଟା ପାୱାର ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ କରିଥିଲେ, କିନ୍ତୁ ଏଯାଏ ଦାବି ପୂରଣ ହୋଇନାହିଁ। ତେଣୁ ଏଥିପାଇଁ ଆଜିଠାରୁ ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ବିଦ୍ୟୁତ ମହଜୁଦ ସଂଘର କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ନମ୍ବର 11, ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଖୁସ୍ କରୁଛନ୍ତି ରାଜ୍ୟ ସରକାର। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବିଭିନ୍ନ ବର୍ଗମାନଙ୍କ ପାଇଁ ଉପହାର ପେଡ଼ି ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଶେଷ 9 ଦିନ ମଧ୍ୟରେ ଗୋଟିଏ ପରେ ଗୋଟିଏ 10ରୁ ଅଧିକ ବର୍ଗଙ୍କ ପାଇଁ ଘୋଷଣା ହୋଇଛି ନୂଆ ନୂଆ ଯୋଜନା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଯୋଜନା କ'ଣ ରହିଛି। ଫେବୃଆରୀ 10 ତାରିଖରେ ମଧୁବାବୁ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଫେବୃଆରୀ 11 ତାରିଖରେ କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ ବୃଦ୍ଧି। ଫେବୃଆରୀ 12 ତାରିଖରେ ଯୁବବର୍ଗଙ୍କୁ ଲକ୍ଷ ଟଙ୍କା ଋଣ। ଫେବୃଆରୀ 13 ତାରିଖରେ ମମତା ଯୋଜନା ସହାୟତା ବୃଦ୍ଧି। ଫେବୃଆରୀ 14 ତାରିଖରେ କଳାକାର ଭତ୍ତା ବୃଦ୍ଧି। ଫେବୃଆରୀ 15 ତାରିଖରେ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କର ଭତ୍ତା 2 ଗୁଣ। ଫେବୃଆରୀ 16 ତାରିଖରେ ମିଶନ ଶକ୍ତି ମହିଳାମାନଙ୍କୁ ୟୁନିଫର୍ମ ଟଙ୍କା। ଫେବୃଆରୀ 17 ତାରିଖରେ ପାଚିକାମାନଙ୍କର ପାରିଶ୍ରମିକ ବୃଦ୍ଧି। ଫେବୃଆରୀ 18 ତାରିଖରେ ମାଷ୍ଟରମାନଙ୍କର ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ନମ୍ବର 12, ରୋଗୀଙ୍କ ପାଖରେ 20 ମିନିଟରେ ପହଞ୍ଚୁଛି ଆମ୍ବୁଲାନ୍ସ। ମାତ୍ର 20 ମିନିଟ୍ ମଧ୍ୟରେ ରୋଗୀଙ୍କ ପାଖରେ ପହଞ୍ଚି ପାରୁଛି ଆମ୍ବୁଲାନ୍ସ ସେବା। ଏତେ କମ୍ ସମୟରେ ସେବା ପ୍ରଦାନ ଏହା ଦେଶରେ ରେକର୍ଡ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରୋଗୀ ସେବାରେ 108 ଆମ୍ବୁଲାନ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଜଣେ ରୋଗୀ 4ଟି ସ୍ତରରେ ଖର୍ଚ୍ଚାନ୍ତ ହୁଅନ୍ତି: ଔଷଧ, ପରୀକ୍ଷା, ପରିବହନ ଏବଂ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା। ମାଗଣା ଔଷଧ ନିରାମୟରେ ମିଳୁଥିବା ବେଳେ ନିଦାନରେ ମାଗଣା ପରୀକ୍ଷା କରାଯାଉଛି। ଏହା ସହିତ ସବୁଠାରୁ ରୋଗୀମାନଙ୍କ ପାଇଁ ପରିବହନ ଖର୍ଚ୍ଚ ଅଧିକ ଥିବାବେଳେ ପରିବହନ 108 ଦ୍ୱାରା ସମ୍ପୂର୍ଣ୍ଣ ମାଗଣା ଏବଂ 20 ମିନିଟ୍ ଭିତରେ ପହଞ୍ଚି ସାରୁଛି। ତେବେ ଆମ୍ବୁଲାନ୍ସ ଏତେ ଶୀଘ୍ର ପହଞ୍ଚୁଥିବାରୁ ଦେଶରେ ଏହା ଏକ ରେକର୍ଡ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 13, ସମ୍ବଲପୁରରୁ ଆରମ୍ଭ ହେଲା ତୀର୍ଥଯାତ୍ରା ଯୋଜନା। ସମ୍ବଲପୁର ରେଳ ଷ୍ଟେସନରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଆଜମେର ପୁଷ୍କରକୁ ତୀର୍ଥଯାତ୍ରା କରିଛନ୍ତି ବରିଷ୍ଠ ନାଗରିକ। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାର ମୋଟ 1000 ଜଣ ତୀର୍ଥଯାତ୍ରୀ ଆରମ୍ଭ କରିଛନ୍ତି ଯାତ୍ରା। ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ନାଗରିକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ନିୟୋଜିତ ଅଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରେଳକୁ ଉଦ୍ଘାଟନ କରିବା ସହିତ ତୀର୍ଥଯାତ୍ରୀମାନଙ୍କ ଆରାମଦାୟକ ଏବଂ ସୁବିଧାଜନକ ଯାତ୍ରା ପାଇଁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 14, ଆସିଲା ସର୍ଭେ ରିପୋର୍ଟ, ନବୀନ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କେବଳ ରାଜ୍ୟ ନୁହେଁ, ଦେଶରେ ମଧ୍ୟ ଲୋକପ୍ରିୟ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଲୋକପ୍ରିୟ ସିଏମଙ୍କ ଠାରୁ ଆଗରେ ଅଛନ୍ତି। Mood of the nation survey ରିପୋର୍ଟରେ ଜନପ୍ରିୟ ନେତା ଭାବରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା।
2000 ମସିହାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଥିବା ନବୀନଙ୍କ ଲୋକପ୍ରିୟତା 52.7% ରାଙ୍କିଙ୍ଗ ରହିଛି। ନମ୍ବର 15, ନୂଆ ରୂପ ନେବ ବାରବାଟୀ ଷ୍ଟାଡିୟମ। ଐତିହାସିକ ବାରବାଟୀ ଷ୍ଟାଡିୟମ ନୂଆ ରୂପ ପାଇବ। ଏଥିନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର ଏକମାତ୍ର ଏହି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ନବକଳେବର ନିମନ୍ତେ ଆସନ୍ତା 27 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହାଛଡ଼ା 42ଟି ନୂତନ କ୍ରିକେଟ ଏକାଡେମୀ ମଧ୍ୟ ସେହିଦିନ ଉଦ୍ଘାଟନ କରାଯିବ। ବାରବାଟୀ ଷ୍ଟାଡିୟମକୁ ନୂଆ ରୂପ ଦେବାକୁ ରାଜ୍ୟ ସରକାର ଆରମ୍ଭ କଲେ ଉଦ୍ୟମ। ନମ୍ବର 16, ଧାରଣାରେ ବସିବେ ଅଗ୍ନିଶମ କର୍ମଚାରୀ। ଆସନ୍ତା 21 ତାରିଖରୁ 5000 ଅଗ୍ନିଶମ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ। ଏନେଇ ଓଡ଼ିଶା ଅଗ୍ନିଶମ କର୍ମଚାରୀ ସଂଘ ପକ୍ଷରୁ ସୋମବାର ଦିନ ପ୍ରେସ୍ ସମ୍ମିଳନୀ କରି ସୂଚନା ପ୍ରଦାନ କରାଯାଇଛି। ନମ୍ବର 17, ଏବେଠାରୁ 35 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ମାଘ ମାସରେ ବାଘ ଭଳି ଖରା। ଫେବୃଆରୀ ଆରମ୍ଭରୁ ଶୀତ ଉଭାନ ହୋଇଥିବା ବେଳେ ରାତି ଏବଂ ଦିନରେ ମଧ୍ୟ ଆଉ ଥଣ୍ଡା ହେଉନି। ଏବେଠାରୁ ଟାଣ ଖରା ଆରମ୍ଭ ହୋଇଯାଇଥିବା ବେଳେ ଉଭୟ ଦିନ ରାତିରେ ଏବେଠାରୁ ଫ୍ୟାନ୍ ଏବଂ ଏସି ଲୋଡ଼ା ପଡ଼ିଲାଣି। ପ୍ରବଳ ଖରା। ରାଜ୍ୟର 4 ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ ରାତି ତାପମାତ୍ରା 20 ଡିଗ୍ରୀ ଉପରେ ମଧ୍ୟ ରହୁଛି। ଆସନ୍ତା 2 ଦିନ ମଧ୍ୟରେ ରାତି ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଚଳିତ ସପ୍ତାହ ଶେଷ ସୁଦ୍ଧା କିଛି ସ୍ଥାନରେ ରାତି ତାପମାତ୍ରା 25 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 18, ରାଜ୍ୟରେ ହାଲକା ବର୍ଷା ସମ୍ଭାବନା। ଆସନ୍ତା 23 ଓ 24 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 23 ତାରିଖ ଏବଂ 24 ତାରିଖ ସକାଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି 24ରୁ 25 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ନମ୍ବର 19, ବଦଳିଲା ପାସପୋର୍ଟ ଅଫିସର ଠିକଣା। ଭୁବନେଶ୍ୱର ପାସପୋର୍ଟ ଅଫିସର ଠିକଣା ବଦଳି ଯାଇଛି। ୟୁନିଟ୍ 8 ନୟାପଲ୍ଲୀରେ ଥିବା ଆଞ୍ଚଳିକ ପାସପୋର୍ଟ ସେବା କେନ୍ଦ୍ର ଫେବୃଆରୀ 19 ତାରିଖଠାରୁ ନୂତନ କୋଠାକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଏହି ପାସପୋର୍ଟ ଅଫିସ ଏବେ ରସୁଲଗଡ଼ସ୍ଥିତ ଓଡ଼ିଶା ବିଜନେସ୍ ସେଣ୍ଟର କୋଠାରେ ରହିବ। ଆଞ୍ଚଳିକ ପାସପୋର୍ଟ ସେବା କେନ୍ଦ୍ର ସୋମବାରଠାରୁ ରସୁଲଗଡ଼କୁ ସ୍ଥାନାନ୍ତର କରାଯାଇଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି କୁହାଯାଇଛି। ତେଣୁ ଯେଉଁମାନେ ଏହି ପାସପୋର୍ଟ ସମ୍ବନ୍ଧୀୟ ସେବା କାର୍ଯ୍ୟରେ ଆସିବେ, ସେମାନେ ରସୁଲଗଡ଼ସ୍ଥିତ ନୂଆ ପାସପୋର୍ଟ ଅଫିସକୁ ଆସିବାକୁ ପଡ଼ିବ। ନମ୍ବର 20, ସାଲୁଜାଙ୍କୁ ହତ୍ୟା ଧମକ। କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ମିଳିଛି। ଏନେଇ ବିଧାୟକଙ୍କ ପରିବାର ଏବଂ କଂଗ୍ରେସ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସେପଟେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ତାଙ୍କୁ ମାରିଲେ ଜନ୍ମ ନେବେ ରାଜ୍ୟରେ 100 ସାଲୁଜା। 15 ଦିନ ମଧ୍ୟରେ ହତ୍ୟା କରିବାକୁ ସହରର ବିଭିନ୍ନ ସ୍ଥାନରେ ବ୍ୟାନର ମଧ୍ୟ ଲଗାଯାଇଛି। ଗତକାଲି ସକାଳୁ କଣ୍ଟାବାଞ୍ଝି ବାଳିକା ହାଇସ୍କୁଲ ବାହାରେ ଥିବା ଏକ ଦୋକାନ ନିକଟରେ ଏହି ବ୍ୟାନର ଲାଗିଥିଲା। ନମ୍ବର 21, ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ତାରିଖ ଘୋଷଣା। ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା 2023ର ଇଣ୍ଟରଭ୍ୟୁ ଏବଂ ପର୍ସନାଲିଟି ଟେଷ୍ଟ ପାଇଁ ତାରିଖ ଘୋଷଣା କରାଯାଇଛି। ୟୁପିଏସ୍ସି ସିଭିଲ ସର୍ଭିସ ଫେଜ୍ 3 ପିଟି ପରୀକ୍ଷା ଏପ୍ରିଲରେ ଆୟୋଜିତ କରାଯିବ। ପିଟି ରାଉଣ୍ଡ ପାଇଁ 817 ପ୍ରାର୍ଥୀ ସର୍ଟ ଲିଷ୍ଟ କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ୟୁପିଏସ୍ସି ୱେବସାଇଟ୍ରୁ ହଲ୍ ଟିକେଟ୍ ସଂଗ୍ରହ କରିବାକୁ ପଡ଼ିବ। ନମ୍ବର 22, ଆନ୍ଦୋଳନ କରିଥିବା ଚାଷୀମାନଙ୍କୁ ସରକାରଙ୍କର ପ୍ରସ୍ତାବ। ଆନ୍ଦୋଳନ ଚାଷୀମାନଙ୍କୁ ସରକାର ଜାରି କଲେ ପ୍ରସ୍ତାବ। 4ଟି ଫସଲ ଉପରେ 5 ବର୍ଷର ଏମ୍ଏସ୍ପି ଗ୍ୟାରେଣ୍ଟି ପ୍ରସ୍ତାବ ଦେଇଛନ୍ତି ସରକାର। ଚାଷୀ ସଂଗଠନ କହିଛନ୍ତି, ଚାଲିଛି ବିଚାର ବିମର୍ଶ। 2 ଦିନ ପରେ ସରକାରଙ୍କୁ ଦେବୁ ଜବାବ। 20 ତାରିଖ ସୁଦ୍ଧା ସମାଧାନ ନ ମିଳିଲେ 21 ତାରିଖରୁ ବିକ୍ଷୋଭ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ନମ୍ବର 23, ଭାରତର ପାସପୋର୍ଟ ରାଙ୍କିଙ୍ଗ ଖସିଲା ତଳକୁ। ବିଶ୍ୱର ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଖସିଲା ଭାରତର ସ୍ଥାନ। ପୂର୍ବବର୍ଷ ତୁଳନାରେ ଗୋଟିଏ ପାଦ ତଳକୁ ଖସିଛି ଭାରତ। ବିଶ୍ୱର ପାସପୋର୍ଟ ତାଲିକା ପ୍ରକାଶ ପାଇଥିବା ବେଳେ ଏବେ ଏହି ଇଣ୍ଡେକ୍ସରେ ଭାରତ ଖସି ଆସିଛି। ପାସପୋର୍ଟ ତାଲିକାରେ ଗତ 2 ବର୍ଷ ତୁଳନାରେ ଭାରତର ପ୍ରଦର୍ଶନ ଖରାପ ରହିଛି। ଗତବର୍ଷ 84 ନମ୍ବର ସ୍ଥାନରେ ଥିବା ଭାରତ ଏବେ 85 ନମ୍ବରକୁ ଖସି ଆସିଛି। ଏ ବର୍ଷ 62 ଦେଶକୁ ବିନା ଭିସାରେ ଯାତ୍ରା ଅନୁମତି ସତ୍ତ୍ୱେ ଭାରତର ରାଙ୍କିଙ୍ଗ ଖସିଛି। ନମ୍ବର 24, ଫୋନ୍ପେ ଆଣୁଛି ନୂଆ ଆପ୍ ଷ୍ଟୋର।
ୱାଲମାର୍ଟ ମାଲିକାନାରେ ଥିବା ପେମେଣ୍ଟ ଆପ୍ ଫୋନ୍ପେ ଭାରତର ୟୁଜର୍ସମାନଙ୍କ ପାଇଁ ଏକ ନୂଆ ଆପ୍ ଷ୍ଟୋର ଲଞ୍ଚ କରିବାକୁ ଯାଉଛି। ଫେବୃଆରୀ 21 ତାରିଖରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଆପ୍ ଷ୍ଟୋରର ଶୁଭାରମ୍ଭ କରିବେ। ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋର ଏବଂ ଆଣ୍ଡ୍ରଏଡ୍ ପ୍ଲାଟଫର୍ମରେ କାମ କରିବ। ଗତ ବର୍ଷ ସେପ୍ଟେମ୍ବରରେ ଏହି ଆପ୍ ମାର୍କେଟକୁ ଆସିବ ବୋଲି ଏବଂ ବିଟା ଭର୍ଜନରେ ଲଞ୍ଚ ହୋଇଥିଲା। ଏବେ ଏହାର ପରୀକ୍ଷା ସଫଳ ହେବା ପରେ ଏବେ ସମସ୍ତଙ୍କ ପାଇଁ 21 ତାରିଖଠାରୁ ଲଞ୍ଚ କରାଯାଉଛି। ନମ୍ବର 25, ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳିବେନି ବୁମରା। ଭାରତୀୟ ଟିମ୍ର ଦ୍ରୁତ ବୋଲର ଜସପ୍ରୀତ ବୁମରା ରାଞ୍ଚି ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ। ରାଜକୋଟରେ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଟିମ୍ ଇଣ୍ଡିଆର ବୃହତ ବିଜୟ ପରେ ଏବେ ବୁମରାଙ୍କୁ ବିଶ୍ରାମ ଦିଆଯିବ। ଟିମ୍ ମ୍ୟାନେଜମେଣ୍ଟ ଆସନ୍ତା 23 ତାରିଖରୁ ହେବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ବୁମରାଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ସ୍ଥାନରେ ମୁକେଶ କୁମାର କିମ୍ବା ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିବ।